ନମସ୍କାର, ମୁଁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଭୋଗରା ପଞ୍ଚାୟତରୁ ଦୀପକ ବେହେରା କହୁଛି। ସାମୂହିକ ସ୍ୱାସ୍ଥ୍ୟ ସେବା ଶିବିର, ଗ୍ରାମାଞ୍ଚଳ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, ଭୋଗରା। ଆମେ ଏଇଠୁ କରୋନା ମୁକ୍ତି ହେବା ପାଇଁ ଆସିଛୁ ନା ମରଣ ମୁହଁକୁ ଯିବା ପାଇଁ ଆସିଛୁ? ଏଠି କେମିତି ଅଛ ମଉସା? କ'ଣ କେମିତି ଖାଇବା ଦିଆହେଉଛି, କ'ଣ ନାହିଁ?
ଆଉ ଏଠି ତ ଆଣିକି ଘରେ ପକେଇଛନ୍ତି। ଆମେ ଭୂଇଁ ସିମେଣ୍ଟ ମାଟିରେ କିନେ ଶୋଇକି ସେଟା କହୁଛନ୍ତି ଆମର ଖାଇବା ପିଇବା ସବୁ ସୁବିଧା। ଦେଖିଲା ବେଳକୁ ମୂଳରୁ ନାହିଁ। 2 ଦିନ ହେଲା ଆମେ ଏଠି ବସିକି ଖାଲି ଘରକୁ ଯାଉଛୁ ସାଇକେଲରେ ଖାଇବାକୁ, ଝାଡ଼ା ଯାଉଛୁ ଏଇଟା ବିଲବାରିକାରେ। ଆଉ ପାଇଖାନା ଘର ଦେଖିଲା ବେଳକୁ ଅପରିଷ୍କାର। ସେଟା ସରପଞ୍ଚ ଫରପଞ୍ଚ କେହି ନାହାନ୍ତି ଏଠି।
ଆପଣ ଦେଖନ୍ତୁ, ଯଦି ଜଣେ ଏଇଭଳି ଲାଟ୍ରିନ୍ ଜଣେ ବ୍ୟବହାର କରିବ, ସେ ଆକ୍ଚୁଆଲି ଏଇଠୁ ସୁସ୍ଥ ଅବସ୍ଥାରେ ଯିବ ନା ନିଜେ ମାନେ ରୋଗାକ୍ରାନ୍ତ ହେଇକି ଯିବ? ଏପର୍ଯ୍ୟନ୍ତ ଆମେ ଏଇଠି 3-4 ଦିନ ହେଲା ଆମେ ଏଇଠି ରହିଲୁଣି। କୌଣସି କେହି ଆସିକି କୌଣସି ବିଷୟରେ ପଚରା ଉଚରା ନାହିଁ, କେମିତି କ'ଣ ନାହିଁ, ଖାଇବା ପିଇବା ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ ଏବଂ ଖାଇବା ପିଇବାର ସୁବିଧା କିଛି ନାହିଁ। ଆଶାକର୍ମୀ ବା କୌଣସି ଡକ୍ଟର ଚିକିତ୍ସା ମଧ୍ୟ କେହି ଆମକୁ ପରୀକ୍ଷା କରିନାହାନ୍ତି।
ଖାଇବା ପିଇବା ତ ଦଉନାହାନ୍ତି, ବହୁତ ଅସୁବିଧା ଅଛି ଏବେ କରେଣ୍ଟ ସେମିତି।
କେମିତି କ'ଣ ଖାଉଛ?
ଘରୁ ଖାଇବା ନେଇକି ଆସୁଛୁ।
ଘରୁ କିଏ ନେଇକି ଆସୁଛନ୍ତି?
ମା ନେଇକି ଆସୁଛନ୍ତି।
ମା। କେତେ ଦିନ ହେଲା ରହିଲଣି?
3 ଦିନ।
3 ଦିନ ହେଲା। କେହି କିଛି ପାଖକୁ ଆସୁନାହାନ୍ତି ଖାଇବା ପିଇବା ବୁଝିବା ପାଇଁ, କେମିତି କ'ଣ ଅଛ?
ନା, କେହି ଆସୁନାହାନ୍ତି।
କିଛି ତ ନାହିଁ ଆଉ।
କେତେ ଦିନ ହେଲା ଆସିକି ରହିଲଣି?
3 ଦିନ।
3 ଦିନ ହେଲା। କେମିତି ଖାଇବା ପିଇବା କେମିତି କ'ଣ କରୁଛ?
କିଛି ଘରୁ।
ଘରୁ। ସେମାନେ କହିଲେ କି, କହିଲେ ନାଇଁ, 4-5 ଜଣ ତମେ ଅଛ, ତା ପାଇଁ ଏତେ କାମ କରିହେବନି, ରୋଷେଇ ବାବଦରେ ରୋଷେଇ କରିହେବନି, ରୋଷେଇଆ ଗୋଟେ ରଖିହେବନି, ତମମାନଙ୍କୁ 60 ଟଙ୍କା ଲେଖା ଦିଆଯାଇଯିବ, ତମେ 60 ଟଙ୍କା ଲେଖା ପ୍ରତିଦିନ ସେଇଥିରେ ଘରୁ ଖାଇଦେଇକି ଆସିବ ଭାରି। ଏହା କ'ଣ ଆପଣଙ୍କ ସରକାର ନିୟମରେ ଅଛି? କ୍ୱାରେଣ୍ଟାଇନ୍ ନିୟମରେ ଏହା ଉଲ୍ଲେଖ ଅଛି କି ଜଣେ ବ୍ୟକ୍ତି ପ୍ରତିଦିନ 60 ଟଙ୍କା ଲେଖା ଖାଇଦେଇକି ଘରୁ ଆସିବେ? ଯଦି ଆମେ ଘରୁ ଖାଇଦେବୁ ତ ଘରେ କାହିଁ ରହିବୁନି? ଦେଖନ୍ତୁ, ରୁମ୍ ଭିତରର ଦୃଶ୍ୟ ମଧ୍ୟ ମୁଁ ଦେଖାଉଛି। 5-6, 5 ଜଣ ବ୍ୟକ୍ତି ଆମେ ଅଛୁ, କିନ୍ତୁ ଦୁଇଟା ବେଡ଼୍ ପଡ଼ିଛି। କିଛି ନାହିଁ। ଏମିତି ରହିଲେ ଆମେ କ'ଣ ସୁସ୍ଥ ହେଇଯିବୁ? ଘରୁ ଖାଇବୁ, ବାହାରକୁ ଝାଡ଼ା ଯିବୁ। ଠିକ୍ ସେ ଯଦି ଦାୟିତ୍ୱ ଲିଭେଇ ପାରୁନ, କାହିଁକି ଆଗକୁ ବଢ଼ୁଛ? ତମେ ଛାଡ଼ିଦିଅ ଦାୟିତ୍ୱ। ତମ ଭଳି ଅନେକ ଲୋକ ଅଛନ୍ତି ଏଇ ଦାୟିତ୍ୱ ବୁଝିବା ପାଇଁ। ନା, ସେଟା ହେଇପାରିବନି, କାହିଁକି ନା ଏଥିରୁ 2 ପଇସା ମିଳିବ। ଆମେ ଏଇଠୁ କରୋନା ମୁକ୍ତି ହେବା ପାଇଁ ଆସିଛୁ ନା ମରଣ ମୁହଁକୁ ଯିବା ପାଇଁ ଆସିଛୁ? ରକ୍ତ ନମୁନା କରିବା ପାଇଁ ଏପର୍ଯ୍ୟନ୍ତ କେହି ଆସିଲେନି। ଏଥିପାଇଁ ଦାୟୀ କିଏ ରହିବେ? କେଉଁ ସରକାରୀ କର୍ମଚାରୀ ଦାୟୀ ରହିବେ? ଏ ସରପଞ୍ଚ ଦାୟୀ ରହିବେ ନା କିଏ ଦାୟୀ ରହିବେ? ତାର ବିଚାର ଆପଣ କରିବେ।